ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଫିସ ଆଗରେ କାର୍ଯ୍ୟରତ ଝାଡୁଦାରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଝାଡୁଦାରମାନେ ଦୀର୍ଘ 13 ବର୍ଷ ଧରି ସେମାନଙ୍କର ଇପିଏଫ୍ ଟଙ୍କା ମିଳିନଥିବା ଅଭିଯୋଗ କରି ଧାରଣା ଦେଇଥିବା କହିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, କବିସୂର୍ଯ୍ୟନଗର ଏନ୍ଏସିର ପରିମଳ ଦାୟିତ୍ୱ ଚନ୍ଦନ ସିକ୍ୟୁରିଟି ଏକ ଘରୋଇ ସଂସ୍ଥାକୁ ଟେକି ଦେଇଥିବା ବେଳେ ସଂସ୍ଥାର କର୍ତ୍ତୃପକ୍ଷ ସେମାନଙ୍କର ଇପିଏଫ୍ ଟଙ୍କା ଜମା କରିନଥିବା ଏବଂ କୋଭିଡ ସମୟରେ ଡ୍ୟୁଟି କରିଥିବା ନେଇ ସହାୟତା ଟଙ୍କା ଆଜି ଯାଏଁ ମିଳିନାହିଁ। ଝାଡୁଦାରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବାରୁ ଏବଂ ଆଗକୁ ମହାମାୟୀ ଯାତ୍ରା ଥିବାରୁ ଝାଡୁଦାରମାନଙ୍କ ଆନ୍ଦୋଳନ ପରିମଳ ବ୍ୟବସ୍ଥା ଉପରେ ସମସ୍ୟା ସୃଷ୍ଟି କରିବା ସମ୍ଭାବନା ରହିଛି। ଏନେଇ ଆଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସାକ୍ଷାତ କରି ପ୍ରତିକ୍ରିୟା ନେବା ପରେ ସେ ସମ୍ପୃକ୍ତ ସଂସ୍ଥା ସହ କଥା ହୋଇ ଇପିଏଫ୍ ଟଙ୍କା ଜମା ତାଲିକା ମାଗିଥିବା କହିଛନ୍ତି। ଅନ୍ୟପକ୍ଷରେ ଇପିଏଫ୍ ଟଙ୍କା ନ ମିଳିଲେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିବା ସହ ସମସ୍ୟା ପାଇଁ ପୂର୍ବତନ ଉପାଧ୍ୟକ୍ଷଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଅଭିଯୋଗ କରିଛନ୍ତି। ତେବେ ଆଜି ଅପରାହ୍ନରେ ଏନ୍ଏସିରେ ଜରୁରୀ ବୈଠକ ଡକାଯାଇ ଏବଂ ଏନେଇ ସମାଧାନ କରାଯିବ ବୋଲି ଶୁଣିବାକୁ ମିଳିଛି। Bureau report, viral news.
ଆମେ ଆଜକୁ 18 ବର୍ଷ ହେଲା କାମ କରି ଆସୁଛୁ ଡିଏଲ୍ଏ କାମରେ। ଆମର ଇପିଏଫ୍ ଟଙ୍କା ଖାଇ ଦେଇଛନ୍ତି, ଇପିଏଫ୍ ଦିଆଯାଉନି କି ଇପିଏଫ୍ର କାଗଜପତ୍ର ମାଗିଲେ ଦେଉନାହାନ୍ତି। କୌଣସି କାଗଜ କଲେ କେଉଁଟା ହେଉନି। ତାପରେ ଆମର ଦରମା ବଢ଼ାନ୍ତି, ଦରମା ଦେଇନାହାନ୍ତି। ତାପରେ ଆମର ଏଇ ଯେଉଁ କରୋନା ଯୋଦ୍ଧାରେ ଆମେ କାମ କରୁଥିଲୁ ଯୋଦ୍ଧା ଭଳିଆ, ଆମର ସେଇ ଦରମା ମଧ୍ୟ ଦେଇନାହାନ୍ତି। ଆଜକୁ 2020ଠୁ ଦରମା ବଢ଼ିଲାଣି, ଆମକୁ ଏମାନେ ସବୁ ଲୁଚେଇ ରଖୁଛନ୍ତି। ଆମେ ମୂର୍ଖ ଲୋକ, କିଛି ଜାଣିନୁ। ଗୁହ ମୂତ କାଢୁଛୁ ସତ, କିନ୍ତୁ ଆମକୁ ଏମାନେ ସବୁ ଧୂଆଁ ବୁଲେଇ ରଖିଛନ୍ତି, ଟଙ୍କା ଦେଉନାହାନ୍ତି। କହିଲେ ଜଣଙ୍କୁ କାର୍ଡ଼ ଦେଲେ ଆଜି କାଲି କାର୍ଡ଼ ଦେଉଛନ୍ତି ଜଣଙ୍କୁ, ତା ଦିନ ଆଉ ଜଣଙ୍କୁ କାର୍ଡ଼ ଦେଉଛନ୍ତି। ଏଇଭଳି କରିକି ଆମ ଗୋଷ୍ଠୀ ସବୁ ଗୋଷ୍ଠୀ ଭାଙ୍ଗିଦେଲେଣି ସବୁ। ଆମ ଏବେ ବର୍ତ୍ତମାନ ପାଇଁ ଆମର ଯେଉଁ ମହାମାୟୀ ଯାତ୍ରା ଆସୁଛି, କୁଣିଆ ମୈତ୍ର ଆମର ଯେଉଁ ବନ୍ଧୁବାନ୍ଧବ ଆସିବେ, ଆମେ କେଉଁ ଭଳି ଚଳିବୁ? ଆମକୁ କିଏ ଚାଉଳ ମୁଠାଟି କିଏ ଦେଉନାହାନ୍ତି, ଆମେ କେମିତି ବଞ୍ଚିବୁ? ଆମର କ'ଣ ଅଛି? ଆଜି କୌଣସି ବେମାର ହେଲେ କିଏ ଦେବ ଆମକୁ? ଏମାନେ ଖାଇକି ରହୁଛନ୍ତି। ଆମକୁ ଏଇ ଦାବିରେ ଆମର ସବୁ ସମ୍ପୂର୍ଣ୍ଣ ନିଷ୍ଠାପର ଭଳି ଆମେ ରହୁଛୁ। ଆମର ଟଙ୍କା ମିଳିଲେ ହିଁ ଆମେ କାମକୁ ଯିବୁ, ନଚେତ ଆମେ କାମକୁ ଯାଇପାରୁନୁ। ସମୟରେ ଆମେ ମନୋ ମହାପାତ୍ରକୁ କରିଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଥିଲୁ, ବର୍ତ୍ତମାନ ପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ କହିଥିଲୁ, ଚେୟାରମ୍ୟାନ୍ କହିଥିଲୁ। ତାଙ୍କେ ନୂଆ ଲୋକ ଜାଣିନାହାନ୍ତି ବୋଲି କହିଲେ। ଆମର କୁମୁଦ ସାହୁକୁ ମଧ୍ୟ କୁହାହେଇଥିଲା। କୁମୁଦ ସାହୁ କହିଲେ ଯେ ମୁଁ କିଛି ଜାଣିନି ଏ ଭିତରେ, ଆଉ ମନୁ ମହାପାତ୍ରଙ୍କୁ ମୁଁ ପଚାରିବି। ମେନ୍ ହେଉଛି ମନୁ ମହାପାତ୍ର ସବୁ ଖାଇ ଦେଇଛନ୍ତି। କହିଲେ ଦେବି ଦେବି କହୁଛନ୍ତି, ଯାହା କହିଲେ ତାକୁ ଦେଉନାହାନ୍ତି। କାଗଜପତ୍ର ଏବେ 5-7 ଜଣ ପିଲାମାନଙ୍କୁ ଦେଇଦେଲେ ହାତରେ ସବୁ 7,000, 8,000, 10,000। ଆମକୁ କାହିଁକି ଦିଆଯାଉନି? ଆମର 1.5 ଲକ୍ଷ, କାହାର 1,20,000 ସବୁ ଏଇ ଟାଇପ୍ର ଅଛି। ଦରମା ଦେଉନାହାନ୍ତି, ଇପିଏଫ୍ ଦେଉନାହାନ୍ତି, କେମିତି ଆମେ ଚଳିବୁ ଏଇ ଯାତ୍ରାରେ?
ଆମେ ଆଜି ରହିଛୁ, ଆମେ ଦୀର୍ଘ 15-16 ବର୍ଷ ହେଲା କାମ କରୁଛୁ। ଏନ୍ଏସିରୁ କିଛି ହିଁ ଆମକୁ ମିଳୁନି। ଆମେ ଯାହା ମାଗିଲେ ଆମ ପରିଚୟ ପତ୍ର ମାଗୁଛନ୍ତି। ଆମର କିଛି ପରିଚୟ ବୋଲି ଏନ୍ଏସିରେ କିଛି ବି ନାହିଁ। ଆମର ବଢ଼ିଆ ପଇସା ଆସିଛି, ଆମର ପିଏଫ୍ ଦରମା ଦେଉନାହାନ୍ତି। ଆଉ ଆମର ଏଇ ଯେଉଁ କରୋନା ଦରମା ଲାଗୁ ହେଇଛି, ଏଇଟା ବି ଦେଉନାହାନ୍ତି। 3 ବର୍ଷ ଧରି କରୋନାରେ କାମ କଲୁ। ସେଥିପାଇଁ ଆମେ ଆଜି ଏଇଠି ଆନ୍ଦୋଳନ କରିଛୁ। ଆମର ସବୁ ଆଶା ପୂରଣ ହେଲେ କାମକୁ ଯିବୁ।
ମୋର ଜ୍ଞାତସାରରେ ଯାହା ହେଇଛି, ମୋ ପାଖକୁ କିଛି ଖବର ଆସିନି କି ମୋ ଥରେ କୌଣସି ଦରଖାସ୍ତ କିଛି ଦିଆହେଇନି। କିନ୍ତୁ ମୁଁ ୟା ଉପରେ କିଛି ଜାଣିନି। କିନ୍ତୁ ଯେତେବେଳେ ଆସି ମୋ ଡ୍ୟୁଟିକି ଆସି ପହଞ୍ଚିଲି, ସେମାନେ ଧାରଣାରେ ବସିଛନ୍ତି। ଆଉ ଯାହା କିଛି ହେବ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ ଯଦି ସେମାନେ କ'ଣ ଜଣେଇଛନ୍ତି, ତାପରେ କିଛି ଯଦି କିଛି ଅନୁମୂଲ୍ୟ ଅଛି, କିଛି ଜାଣିବାର ଅଛି, ତାଙ୍କୁ ଆମେ ଆସିଲେ ଆମେ ଦେଖିବୁ କ'ଣ ଦରଖାସ୍ତ ନେଇକି। ଆଉ ତାଙ୍କର ସୁବିଧା ଅସୁବିଧା ଯାହା କିଛି ଅଛି, ଆମେ ସାର୍ଙ୍କର ମାଧ୍ୟମରେ ଆଉ ଯେଉଁ ପ୍ରାଇଭେଟ୍ କଣ୍ଟ୍ରାକ୍ଟର ଯେଉଁମାନେ ନେଇଛନ୍ତି ଆଉଟସୋର୍ସିଂ, ତାଙ୍କ ମାଧ୍ୟମରେ ଆମେ କିଛି ଖବର ପାଇ ଆମେ ତା'ର ସମାଧାନ କରିବୁ।
ହଁ, ମୁଁ ବି ସେମାନଙ୍କର କମ୍ପ୍ଲେନ୍ ପାଇଛି, ସେମାନଙ୍କର ଇପିଏଫ୍ ଆଉ ଇଏସ୍ଆଇ କ'ଣ ଠିକ୍ରେ ପ୍ରପର୍ ଡେପୋଜିଟ୍ ହେଇନି ବୋଲି। ମୁଁ ସେ ତେଣୁକରି ତାଙ୍କର 2 ମାସର ବର୍ତ୍ତମାନ ଏବେ ଯାହା ଚନ୍ଦନ ସିକ୍ୟୁରିଟି ପାଇବା କଥା, ମୁଁ ସେଇଟାକୁ ହେଲ୍ଡ ଅପ୍ କରି ରଖିଛି। ତାକୁ ମଧ୍ୟ ମୁଁ ନୋଟିସ୍ ବି ତିନିଥର କଲିଣି, ତୁ ଏମ୍ପ୍ଲୟର ଯାହା ଇପିଏଫ୍ ଇଏସ୍ଆଇ ଡେପୋଜିଟ୍ କରିଛୁ ଆଣି ଅଫିସରେ ପ୍ରଡ୍ୟୁସ୍ କରେ। କିନ୍ତୁ ସେ ଟିଲ୍ ଡେଟ୍ ବର୍ତ୍ତମାନ ସେ ପ୍ରଡ୍ୟୁସ୍ କିଛି କରିନି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। ମୁଁ ଆଜି ବର୍ତ୍ତମାନ ସେ ଆମର ଶ୍ରମିକ ଭାଇମାନେ ଆସିକି ଆନ୍ଦୋଳନ ବର୍ତ୍ତମାନ ବସିଛନ୍ତି। ମୁଁ ସେମାନଙ୍କ ସହିତ ଡିସ୍କସନ୍ କରୁଥିଲି। ସେମାନଙ୍କର ଡିମାଣ୍ଡ ଅଛି ଆମ ଇପିଏଫ୍ ଡେପୋଜିଟ୍। ମୁଁ ବର୍ତ୍ତମାନ ଚନ୍ଦନ ସିକ୍ୟୁରିଟି ସହିତ ଫୋନ୍ରେ କଥାବାର୍ତ୍ତା କରିଥିଲି। ସେ ବର୍ତ୍ତମାନ ଏବେ ଗୋଟେ ଲେଟରଟା ଦେଇଛନ୍ତି ଯେ 90% ଷ୍ଟାଫ୍ର ମୁଁ ଡେପୋଜିଟ୍ କରିଛି। ଚନ୍ଦନ ସିକ୍ୟୁରିଟି ସେ ଏଠିକାର ଟେଣ୍ଡର ନେଇଛି ସାନିଟେସନ୍ କାମ ବୁଝିବା ପାଇଁ। ସେ ୱାନ୍ ଇୟର୍ ଟେଣ୍ଡର ନେଇଛି ସେ ଚନ୍ଦନ ସିକ୍ୟୁରିଟି। ଦେଖୁଥିଲି, ସିଏ ବର୍ତ୍ତମାନ ଏବେ ମୁଁ ଅଫିସକୁ ମାଗିଛି, ସେ କ'ଣ କ'ଣ ଡେପୋଜିଟ୍ କରିଛି ଡିଟେଲ୍ ମୁଁ କାଢ଼ୁଛି। କାଢ଼ିଲା ପରେ ମୁଁ ଶ୍ରମିକମାନଙ୍କୁ ବୁଝେଇବି, ତାପରେ କ'ଣ ହେଉଛି ମୁଁ ଦେଖୁଛି ଆଜ୍ଞା। ମୁଁ ତ ସେଥିପାଇଁ କମ୍ପ୍ଲେନ୍ ପାଇବାରୁ ତାର 2 ମାସର ଡ୍ୟୁଟା ମୁଁ ପେଣ୍ଡିଂ ରଖିଛି। ବର୍ତ୍ତମାନ ଏବେ ମୁଁ ତ ଏବେ ଜାନୁଆରୀରେ ଜଏନ୍ କଲି, ଜାନୁଆରୀ ଫେବୃଆରୀ ତାର ପେମେଣ୍ଟ ଦେଇସାରିଛି। ମୁଁ ବର୍ତ୍ତମାନ ଏବେ ମୁଁ 10 ଦିନ ହେଲା କମ୍ପ୍ଲେନ୍ ପାଉଛି ଯେ ସେମାନେ ଇପିଏଫ୍ ଡେପୋଜିଟ୍ ହେଇନି। ଷ୍ଟିଲ୍ ମୁଁ ଦେଖିବି, ଦେଖିଲା ପରେ କାହାର କାହାର ଡେପୋଜିଟ୍ ହେଇଛି ଦେଖିନି, ଦେଖିଲା ପରେ ମୁଁ ଏମାନଙ୍କ ସହିତ ଡିସ୍କସ୍ କରି ସଲ୍ଭ କରିବି ଆଜ୍ଞା।